କୁହାଯାଏ, ବିବାହ ବିନା ଜୀବନ ପୂର୍ଣ୍ଣତା ପାଏ ନାହିଁ। ଦାମ୍ପତ୍ୟ ଜୀବନ ମାନବ ଜୀବନର ସର୍ବଶ୍ରେଷ୍ଠ ଉପଲବ୍ଧି। କିନ୍ତୁ ବେଳେବେଳେ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୁଏ, ଯେତେବେଳେ ସନ୍ଦେହ କିମ୍ବା ପରକୀୟା ପ୍ରେମ ସେ ଭିତରକୁ ପ୍ରବେଶ କରେ। ଏମିତି ଏକ ଘଟଣାକୁ ନେଇ ନୂଆପଡ଼ାରୁ ଦେଖିବା ଆମର ବିଶେଷ ରିପୋର୍ଟ, ପରକୀୟା ପ୍ରେମ ପାଇଁ ପର ହେଲେ ସ୍ୱାମୀ ଓ ସନ୍ତାନ। ଆମେ ଶୋଇଥିଲୁ ଓ ମା ଆମର କୁଆଡ଼େ ଚାଲିଗଲା। ଏବେ ବାପା ଆମକୁ ରାନ୍ଧିକି ଖୁଆଇ ଦେଉଛି, ନହେଲେ ଭୋକରେ ରହୁଛୁ। ଏମିତି କହିକି କଇଁ କଇଁ କାନ୍ଦୁଥିବା ଏହି କୁନି ଝିଅକୁ ଦେଖିଲେ ପଥର ମଧ୍ୟ ପାଣି ହୋଇଯିବ। କିନ୍ତୁ ଜନ୍ମ କଲା ମା ନିର୍ଦ୍ଦୟ ହୋଇ ଛାଡ଼ିକି ଚାଲିଗଲା। କୁହାଯାଏ, ଈଶ୍ୱର ସବୁ ସ୍ଥାନକୁ ଯାଇପାରନ୍ତି ନାହିଁ ବୋଲି ମାକୁ ସୃଷ୍ଟି କରିଛନ୍ତି। କିନ୍ତୁ ସନ୍ତାନଙ୍କ ପାଇଁ ସାକ୍ଷାତ ଈଶ୍ୱର ମା ଯେ ଏତେ ନିଷ୍ଠୁର ପାଲଟି ଯାଇପାରେ, ବିଶ୍ୱାସ ମଧ୍ୟ କରାଯାଇପାରେ ନା। ଭଲ କରି ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ। କାନ୍ଦି କାନ୍ଦି ନିଜ ଦୁଇ ଶିଶୁ କନ୍ୟାକୁ ଆଦର କରୁଥିବା ଏହି ଲୋକ ଦିନେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ, ଯାହାକୁ ସାତ ଜନ୍ମ ପାଇଁ ଅଗ୍ନିକୁ ସାକ୍ଷୀ ରଖି ଆପଣାର କରିନେଇଥିଲେ, ଯାହାଙ୍କ ଓଠରେ ହସ ଦେଖିବା ପାଇଁ ଦିନ ରାତି ପରିଶ୍ରମ କରି ପେଟକୁ ଦିମୁଠା ଦାନା ଯୋଗାଡ଼ କରୁଥିଲା ଓ ଯାହାକୁ ଜୀବନଠୁ ଅଧିକ ବିଶ୍ୱାସ କରୁଥିଲା, ସେହି ସ୍ତ୍ରୀ ଯେ ଦିନେ ବିଶ୍ୱାସରେ ବିଷ ଦେବ ଓ ଘର ଛାଡ଼ି କାହା ସହିତ ଫେରାର ହୋଇଯିବ, ଏକଥାକୁ ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତିଖାଲି ଗ୍ରାମ। ଏହି ଗ୍ରାମର ଲୋଚନ ପହରିଆ। ବୃଦ୍ଧା ମା, ସ୍ତ୍ରୀ ଓ ଦୁଇ ଝିଅ, ଗୋଟିଏ ପୁଅକୁ ନେଇ ତାଙ୍କର ହସ ଖୁସିର ସଂସାର। ବଡ଼ ଝିଅ ରୂପେଲିକୁ 5 ବର୍ଷ, ସାନ ଝିଅ ସୁନେଲିକୁ 3 ବର୍ଷ। ଘର ଚଳେଇବା ପାଇଁ ସ୍ତ୍ରୀ କଥାରେ ପଡ଼ି ଗତ 13 ତାରିଖରେ ଆନ୍ଧ୍ରପ୍ରଦେଶ ଦାଦନ ଯାଇଥିଲା ଲୋଚନ। 16 ତାରିଖରେ ଖବର ପାଇଲା, ତାଙ୍କ ସ୍ତ୍ରୀ ଗାଁର ଜଣେ ବିବାହିତ ସହିତ ଫେରାର ହୋଇଯାଇଛି। ଲୋଚନଙ୍କ ମୁଣ୍ଡରେ ବଜ୍ର ପଡ଼ିଲା ଯେମିତି। ଘରକୁ ଫେରି ଆସିଲା ପରେ ଦୁଇ ଝିଅଙ୍କୁ କାନ୍ଦ ବୋବାଳି ଦେଖି ତାଙ୍କୁ ସ୍ତବ୍ଧ କରିଦେଲା। କ'ଣ କରିବେ କ'ଣ ନାହିଁ, କିଛି ବୁଦ୍ଧିବାଟ ଦିଶିଲା ନାହିଁ। ସ୍ତ୍ରୀର ପ୍ରତାରଣା ଅପେକ୍ଷା ବେଶୀ ବାଧୁଥିଲା ଦୁଇ କଅଁଳ ଝିଅଙ୍କ କାନ୍ଦଣା। ପ୍ରେମ ପାଇଁ ପତ୍ନୀ ସ୍ୱାମୀକୁ ଧୋକା ଦେଇପାରେ, କିନ୍ତୁ ନିଷ୍ପାପ ସନ୍ତାନମାନଙ୍କୁ ପର କରିଦେଇ ମା ଚାଲିଯାଇପାରେ, ଏକଥାକୁ ସହଜରେ ଗ୍ରହଣ କରିପାରୁନଥିଲେ। ଏବେ ଦୁଇ ଝିଅଙ୍କ ପାଇଁ ସେ ହିଁ ମା, ସେ ହିଁ ବାପା। ବୃଦ୍ଧା ମା ଆଉ କାମ କରିବାକୁ ସକ୍ଷମ ନୁହେଁ। ତେଣୁ ନିଜେ ରନ୍ଧାବଟା ସହ ପିଲାମାନଙ୍କ ସବୁ ଯତ୍ନ ନେବାକୁ ପଡୁଛି। ଦୁଇ ଝିଅ ଓ ମାକୁ ଛାଡ଼ି ରୋଜଗାର ପାଇଁ ଯାଇ ହେଉନି। ଲୋଚନ ପହରିଆଙ୍କୁ ଦେଖିଲେ ଦାରିଦ୍ର୍ୟତାର ନଗ୍ନ ଚିତ୍ର ଦେଖିବାକୁ ମିଳିଥାଏ। ଏକ ଭଙ୍ଗା ଦଦରା ମାଟି ଘରେ ଭାଗ୍ୟ ଆଦରି ପଡ଼ି ରହିଛନ୍ତି ପରିବାର ଲୋକେ। ECCC ଡାଟାରେ ନାଁ ଥିଲେ ହିଁ ଘର ମିଳିବ, ନହେଲେ ନାହିଁ। ଏ ନ୍ୟାୟରେ ନିଜ ନାଁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି ତାଙ୍କୁ। ବୁଢ଼ୀ ମାର ଭତ୍ତା ଓ କିଛି କେଜି ରାସନ ହିଁ ତାଙ୍କର ଭରସା। ଜମି ବାଡ଼ି କିଛି ନାହିଁ। ପର ଘରେ ମୂଲ ଖଟିଲେ କିମ୍ବା ଦାଦନ ଗଲେ ହିଁ ପେଟକୁ ଦାନା ଯୋଗାଡ଼ ହୋଇପାରିଥାଏ। ଏବେ ଦୁଇ ଶିଶୁକନ୍ୟାକୁ ଛାଡ଼ି କାମକୁ ଯିବା ତାଙ୍କ ପାଇଁ ସମ୍ଭବ ନୁହେଁ। ତାଙ୍କୁ ସରକାରୀ ବେସରକାରୀ ସହଯୋଗ ନିହାତି ଆବଶ୍ୟକ। ଏନେଇ ଖଡ଼ିଆଳ ବିଡିଓ ନାରାୟଣ ସାହୁଙ୍କୁ ଦୃଷ୍ଟି ଆକର୍ଷଣ କରିବାରୁ ସରକାରୀ ସହଯୋଗ ସହ ବ୍ୟକ୍ତିଗତ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଘରେ ଶୋଇଥିନୁ ଆର୍ ସେ ଧାଣି କରି ପଲାଲା।
ଏବେ କେନ୍ତା କରସ ମା?
ବାପା ରାନ୍ଧିଲେ ନହେଲେ ଭୋକେ ଶୋଇଛି।
ଆଜ୍ଞା, ମୁଁ ଘରେ ନେଇଥିଲି ସାର୍। ମୋକେ କହିଲା ସେ ଲାଗୁତା ହେଇଛି, ତମେ ବାହାର ଟିକେ ବାହାର ପଇସା ପଇଲା ଭଳିଆ ଶୁଇ ତୁମର ଆଜ୍ଞା। ଆରୁ ସେ ମୁଁ ବାହାର ଗଲା ପରେ ସେ ଜାଗା ନେଇ ପହଞ୍ଚାତେ ପହଞ୍ଚାତେ ଆଜ୍ଞା ସେ ପଲେଇଛି ଆଜ୍ଞା। ମୋ ମାସେ ଛୁଆକେ ଧରିକି ପଲେଇଛି ଆଜ୍ଞା। ହଁ।
କେତେ ପରିବାର ଥିଲ?
ପରିବାର ଚାରି ପରିବାର ନା ଆଜ୍ଞା, ପାଞ୍ଚ ଏଇଟା ନା ତ।
ଏବେ ଗଲା ପରେ କେନ୍ତା କାଣା କରୁଛ?
ଆର୍ କ୍ୟା କରିମି ଆଜ୍ଞା, ମୋର କ୍ୟା ବୁଦ୍ଧି କ୍ୟା କରିପାରମି ଆଜ୍ଞା? ଜାନ କିଛି କରିନି ପାରେ ଆଜ୍ଞା, ମୁଇଁ ଜାଣୁ।
ବର୍ତ୍ତମାନ କାଣା ଚାହୁଁଛ?
ମୁଇଁ କିଛି ନି ଚାହେଁ ଆଜ୍ଞା। ମୋର୍ ଛୁଆ ପିଲାକେ ଦେଇକରି ମୁଇଁ ଏମିତି ଭବିଷ୍ୟତରେ ମୋର୍ ଛୁଆ ପିଲାକେ ଭବିଷ୍ୟତ କରିମି ବୋଲି ଚାହିଁଛନ୍ ଆଜ୍ଞା। ସେ ତ ଗଲା ଗଲା, ଆର୍ ହେଟା ସମୟ ଯିମି କି ଆଜ୍ଞା, କହ ତ? ଏମିତି ଚାହିଁଥିଲି ଆଜ୍ଞା ମୁଇଁ।
ମୋର୍ ନାଁ ଦଶମୁ ବେହେରା, ତିଖାଲି। ଆଜି ଲୋଚନର ପରିବାରରେ ଗୋଟେ ଦୁର୍ଦିନ ଆସିଛେ। ଲୋଚନ ବାବୁରୁ ତାଙ୍କର କନ୍ୟା ସେ ଘରେ ନେଇଥି, ଆଉ ତାର ତିନିଟା ଛୁଆ, ଦୁଇଟା ଛୁଆ ଛୋଟ ଛୋଟ ଅଛନ୍, ଆର୍ ଗୋଟେ ଛୁଆକେ ଧରିକି ସେ କେନ୍ ଆଡ଼େ ଫେରାର ହେଇଯାଇଛେ। ସେମାନେ ଆଜି ଚଲବା ଲାଗି ବହୁତ ଅବସ୍ଥା, ଯେନ୍ତାକି ତାଙ୍କର ଘରେ ଖାଇବା ଲାଗି ବି ସେ ଦାଦନ ହିସାବରେ ଯାଇଥିଲା ଆନ୍ଧ୍ରା, ଏଇ ଖବର ପାଇକରି ସେ ଆସିଲା। ଏବେ ତାର ଦୁଇଟା ଝିଅ ଛୁଆ, ଗୋଟେ 3 ବର୍ଷର ଆଉ ଗୋଟେ 5 ବର୍ଷର, ତାଙ୍କର ଖାଇବା ପାଇବା ଲାଗି ବହୁତ ସଙ୍କଟ ପରିସ୍ଥିତି ଏ। ସେ ପରିବାରକେ କେନ୍ତା କରି ସରକାରୀ ସହାୟତା ଯୋଗାଲେ ଆମେ ଗାଁ ତରଫରୁ ଏଇଟା ସରକାର ପାଖେ ଦାବି କରୁଛୁଁ କି ପରିବାରକେ ସହଯୋଗ ସହାନୁଭୂତି।
ଠିକ୍ ଅଛି, ସେଇଟା ତାମାନେ ଆମର ଯେଉଁ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କୁ ଆମେ ଲେଖିବା ଏବଂ ଯଦି ସୁବିଧା ହେବ ବୋଲେ ସେଇଠି ତାଙ୍କର ରିହାବିଲିଟେସନ୍ ସୁବିଧା ଯାହା ବି ଅଛି, ସେ ଜାଗାରେ ରହିପାରିବେ ସେମାନେ।
ତାର ଘର ବି ନାହିଁ, ଗୋଟେ ମାଟି କୁଡ଼ିଆରେ ରହୁଛନ୍ତି ସେମାନେ।
ଭଙ୍ଗା ଦଦରା ଘରେ।
ଘର ତାପରେ ଆବାସ ପ୍ଲସ୍ ଅଛି ବୋଲେ ଟାର୍ଗେଟ୍ ଆସିଲେ ଆସିବ, ନହେଲେ ସ୍ପେଶାଲ ତାକୁ ଇନକ୍ଲୁଜନ୍ କରିକରି ଆମେ ଦେବାର ବ୍ୟବସ୍ଥା କରିବା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।